ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଘଣ୍ଟେଶ୍ୱର ବଜାର ନିକଟସ୍ଥ ବାବା ମହିମାମଣିଙ୍କ 14ତମ ସିଂହାସନ ବିଜୟ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ 7 ଦିନ ବ୍ୟାପୀ ଭାଗବତ ପରାୟଣ, 2 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ସହ ହଜାର ହଜାର ଭକ୍ତଙ୍କ ସମାଗମ ଅଞ୍ଚଳକୁ ଉତ୍ସବ ମୁଖର କରିଥିବା ବେଳେ ମହିଳା ଭକ୍ତମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ନିଆରା ପରମ୍ପରା ସୃଷ୍ଟି କରିଥିଲା। ଏହି ଉତ୍ସବ 11 ଦିନ ଧରି ଚାଲୁ ରହିଥିଲା।
ଖଗେଶ୍ୱର ବେହେରା, ଟ୍ରଷ୍ଟ ବୋର୍ଡ଼ ସଭ୍ୟ, ମହିମାମଣି କମିଟି, ଘଣ୍ଟେଶ୍ୱର।
କଣ କହିବେ, ଆଜି ଯୋଉ 14ତମ ସିଂହାସନ ବିଜେ ଉତ୍ସବ ହେଉଛି, କଣ କହିବେ?
ଯେ ଆଜିକି 14 ବର୍ଷ ଧରିକି ପାରମ୍ପରିକ ଭାବରେ ଏହି ମହିମାମଣି ଉତ୍ସବ ପରିଚାଳିତ ହେଇ ଆସୁଅଛି। ଖୁବ୍ ଶୃଙ୍ଖଳାର ସହିତ ହଜାର ହଜାର ଲୋକ ଏଠାକୁ ଆସୁଛନ୍ତି ଏବଂ ଯେ ମହିମାମଣିକି ଦର୍ଶନ କରିକି ତଥା ଏଠାରେ ଅନୁଷ୍ଠିତ ହେଉଥିବା 24 ପ୍ରହରୀ ପ୍ରବଚନ ଇତ୍ୟାଦି ଉପଭୋଗ କରୁଛନ୍ତି। ଆଉ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଉ ଯେ ପୋଲିସ ପକ୍ଷରୁ ଯଥେଷ୍ଟ ସାହାଯ୍ୟ କରାଯାଉଛି, କିଛି ଅସୁବିଧା ନାହିଁ।
କେତେ ଦିନ ଧରି?
ଆଉ ଏଇଟା 10 ଦିନ ଧରିକି ଏହି ମେଳା ଅନୁଷ୍ଠିତ ହୋଇ ଆସୁଅଛି। ପ୍ରାୟ 7 ଦିନ ଯେ ଦୁଇ ବେଳା ଏଠାରେ ଅନ୍ନ ପ୍ରସାଦ ଲୋକମାନେ ପାଇକି ଯାଉଛନ୍ତି। ଯେ ମାନେ ବହୁ ଲୋକ, ହଜାର ହଜାର ଲୋକ ଯେ ପ୍ରତିଦିନ ପ୍ରସାଦ ସେବନ କରୁଛନ୍ତି। ଏଥିରେ କୌଣସି ବିଶୃଙ୍ଖଳା ନାହିଁ, ଶୃଙ୍ଖଳା ସହିତ ସବୁ ଯେ ସମାପନ ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ।
କଣ କହିବେ, ଯୋଉ ବାବାଙ୍କର 14ତମ ଜନ୍ମୋତ୍ସବ, କଣ କହିବେ ସେ ବିଷୟରେ?
ଆଜ ମୋ ନାଁ ଯୁଧିଷ୍ଠିର ମିଶ୍ର। ମୁଁ ଏଠିକାର ମହାଲକ୍ଷ୍ମୀଙ୍କର ପୂଜକ ଏବଂ ମହିମାମଣିଙ୍କର ବି ସେବକ। ଏ 14ତମ ବାର୍ଷିକ ଉତ୍ସବରେ ମହିମାମଣିଙ୍କର ଆଜି ଲକ୍ଷାଧିକ ଲୋକ ସମାଗମ ହୋଇଛି ଏବଂ ହରିହାଟ ଚାଲୁଅଛି, ଏବେ ବି ପ୍ରସାଦ ସେବନ ବି ବହୁତ ମାତ୍ରାରେ ଚାଲୁଅଛି ଏବଂ ବାବାଙ୍କର ମହିମା ଅପାର କରୁଣା ଯେ କାହିଁ କେତେ ଦୂରରୁ ଭକ୍ତମାନେ ସୁଅ ଛୁଟି ପଳେଇ ଆସୁଛନ୍ତି। ଏବଂ ଏଇ ଯେଉଁ କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସ ଏଥର ତ ମଳ ମାସ ଯୋଗୁଁ ମାର୍ଗଶିର ମାସରେ ପୂର୍ଣ୍ଣମୀ ପଡ଼ୁଛି। ତ ଏ କାର୍ତ୍ତିକ ମାସରେ ଏଠି ପଞ୍ଚୁକର ଯେଉଁ ଅନୁଷ୍ଠାନଟି ହୁଏ, କାହିଁ ଲକ୍ଷାଧିକ ସମାଗମ ହୁଅନ୍ତି ଏବଂ ଏଇ ଯେଉଁ ପବିତ୍ର ମାସ କେତେକ ଲୋକ ଏଠାରେ ପ୍ରସାଦ ପାଆନ୍ତି ଏବଂ ବାବା ମହିମାମଣିଙ୍କୁ ଦର୍ଶନ କରି କୃପା ଲାଭ କରନ୍ତି। କିଛି ପୁଣ୍ୟ ଅର୍ଜନ କରିବା ପାଇଁ ବାବା ମହିମାମଣିଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି।
ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସାହୁ କହୁଛି। ଆମେ ଏଇ ଘଣ୍ଟେଶ୍ୱର ଲୋକ, ଆମେ ଦୂର ବାଟ ଲୋକ ନୁହଁ। ଆଉ ଆମର ଏଇ ମହିମାମଣି ଉତ୍ସବ ପ୍ରତିବର୍ଷ ପାଳନ ହେଉଛି। ଆଉ ଆମେ ତ ଏଠି ସବୁବେଳେ ଆସୁ ପ୍ରାୟ, ମାନେ ଆମେ ଯେତେବେଳେ ବି ଯେକୌଣସି ହୁଏ ଆସିଯାଉ। ଆଉ ଆମର ଏଇ ଉତ୍ସବ 15 ଦିନ ଧରିକି ହୁଏ। ଆଜି ସକାଳେ କଳସ ଯାତ୍ରା ହେଲା, ବହୁତ ଭଲ ଲାଗିଲା। ଆଉ ଲୋକ ବି ବହୁତ ଭିଡ଼ ହୋଇଛନ୍ତି, ସମସ୍ତେ ଆସୁଛନ୍ତି ଦେଖିବାକୁ, ଖୁସି ଲାଗୁଛି। ପ୍ରତିବର୍ଷ ଏମିତି ହେଉଥାଉ, ଆଉ କ'ଣ କହିବୁ।
କେତେ ଭକ୍ତଙ୍କ ସମାଗମ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
କେତେ ଭକ୍ତ, ବହୁତ ତ ଆସୁଛନ୍ତି। ସେମିତି କେତେ କହିବି ଆଉ? ହଁ, 1000 1500 ପାଖାପାଖି ଲୋକ ଆସୁଛନ୍ତି ଆଉ।
ପ୍ରସାଦ ସେବନର ବ୍ୟବସ୍ଥା ଅଛି?
ହଁ, ବହୁତ ଲୋକ ତ ଏଠି ପ୍ରସାଦ ସେବନ କରୁଛନ୍ତି, ଜଣେ ନା ବହୁତ ଲୋକ ପ୍ରସାଦ ପାଇକି ହିଁ ଯାଆନ୍ତି। କେହି ତ ଏଠୁ ଫେରିକି ଯାଆନ୍ତିନି ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।